ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ଆଜି ଅଶାନ୍ତ ବିଶ୍ୱରେ ମହାପ୍ରଳୟ ସମ୍ପର୍କରେ ସଚେତନ ଦେବାକୁ ଯାଇ ବିଶ୍ୱ ଆଧ୍ୟାତ୍ମିକତା ବା ୟୁନିଭର୍ସାଲ ଡିଭାଇନିଟି ସମ୍ପର୍କରେ ଭଗବତ ବାଣୀ କିଞ୍ଚିତ ଆଲୋଚନା କରିବା। ଯଦ୍ଯଦାଚରତି ଶ୍ରେଷ୍ଠଃ ତତ୍ତଦେବ ତର ଜନଃ ସ ଯତ୍ ପ୍ରମାଣଂ କୁରୁତେ ଜନାଃ ତତନୁବର୍ତ୍ତତେ। ଯଦ୍ଯଦାଚରତି ଶ୍ରେଷ୍ଠଃ ତତ୍ତଦେବ ତର ନରଃ ସ ଯତ୍ ପ୍ରମାଣଂ କୁରୁତେ ଜନାଃ ତତନୁବର୍ତ୍ତତେ। ସମାଜରେ ମହତ ବ୍ୟକ୍ତି, ଶ୍ରେଷ୍ଠ ବ୍ୟକ୍ତି ଯେଭଳି ଆଚରଣ କରନ୍ତି, ତଳସ୍ତର ବ୍ୟକ୍ତିମାନେ, ପଛବର୍ଗର ଜନସମାଜ ତାହାକୁ ହିଁ ଅନୁସରଣ କରନ୍ତି। ତେଣୁ କିଭଳି ଅନୁସରଣ କରିକି କିଭଳି ଆମେ ମହାପ୍ରଳୟକୁ ସ୍ୱାଗତ କରୁଛୁ, ସେ ବିଷୟରେ କିଞ୍ଚିତ ସୂଚନା ଦେବା। ଦେଖନ୍ତୁ, ଆମେ ସମସ୍ତେ କହୁଛେ ଏ ରାସ୍ତାରେ ଘାଟରେ ଏଠି ସେଠି ଆବର୍ଜନା ପକାନ୍ତୁ ନାହିଁ, ପ୍ଲାଷ୍ଟିକ୍ ଜିନିଷ ସହଜେ ପୋଡ଼େ ନାହିଁ, ତେଣୁ ସେ ମଧ୍ୟ ପ୍ରଦୂଷଣ କରୁଛି। ଆଉ ଆମେ ଏଠି ସେଠି ବିଭିନ୍ନ ଜିନିଷ ପୋଡ଼ିଦେବା ବି ପ୍ରଦୂଷଣ କରୁଛେ। ତେଣୁ ଏ ହେଉଛି ତଳ ସ୍ତରର। ଉଚ୍ଚ ସ୍ତରରେ ଯେଉଁ କାରଖାନାର ଧୂଆଁ ବାହାରୁଛି, ଧୂଆଁ ନିର୍ଗମନ ହେଉଛି, ଆବର୍ଜନା ବାହାରୁଛି, ଅନେକ କ୍ଷେତ୍ରରେ ଦେଖାଯାଏ। ସେମାନେ ହେଉଛନ୍ତି, କାରଖାନାଟା ହେଉଛି ଆମ ପାଇଁ ସବୁଠୁ ବଡ଼ ପ୍ରଦୂଷଣ। ଏ ଗାଁ ପାଇଁ କାରଖାନାଟା ପ୍ରଦୂଷଣ ଲାଇନରେ ବଡ଼ ଭାଇ। ତ କାରଖାନା ଯଦି ନିୟମ ନ ମାନିବେ ପ୍ରଦୂଷଣ ସୁରକ୍ଷା ନିମନ୍ତେ, ଆମ ଭଳି ଛୋଟ ଛୋଟ ପରିବାର ଗୁଡ଼ାକ କେମିତି ମାନିବା? ନିଜକୁ ନିଜେ ପ୍ରଶ୍ନ କରିବା। ଆଚ୍ଛା, ତାହେଲେ ଆମ ସମାଜରେ କେହି ମାନିବାନି। ବଡ଼ ଭାଇ ଯଦି କାର୍ଯ୍ୟଟି ସୁଚାରୁ ରୂପେ ନ କରିବେ, ସାନ ଭାଇ କିଭଳି ସୁଚାରୁ ରୂପେ କରିବେ? ତାହେଲେ କେହି ଆମେ କର୍ତ୍ତବ୍ୟ କରିବାନି। ଏଠି ଯେଉଁଟା କୁହାହେଇଛି ଅପୂର୍ଣ୍ଣ କର୍ତ୍ତବ୍ୟ ନିଷ୍ଠା, ଆମେ କର୍ତ୍ତବ୍ୟ କରିବାନି। ସେ କରନ୍ତୁ, ମୁଁ କରିବିନି। ସେମାନେ କରନ୍ତୁ, ସେମାନେ କରନ୍ତୁ, ମୁଁ କରିବିନି। ବା ଏଇଟା ହେଉଛି ଆମର ମାନବିକତା କି? ଏଇଟା ମାନବିକତା ବି ନୁହେଁ। ତେଣୁ ମୁଁ ଯଦି କରିବି, ତାହେଲେ ମୋର ପଶ୍ଚାତ ଭାଗରେ ଯେଉଁମାନେ ସାନ ଭାଇମାନେ ଅଛନ୍ତି, ଅନୁଜମାନେ ଅଛନ୍ତି, ସେମାନେ ତ ମୋତେ ଅନୁସରଣ କରିବେ। ତେଣୁ ଏ ଗୋଟେ ତାହେଲେ କେହି ମାନିବାନି, ପ୍ରଦୂଷଣ ହେବ, ଧୀରେ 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 ସୃଷ୍ଟି ନାଶ ଯିବ। ଚିନ୍ତା କରନ୍ତୁ, ଏ ହେଉଛି ଗୋଟିଏ ବିଭାଗ ପ୍ରଦୂଷଣ ଲାଇନର କାରଖାନା ଏବଂ ପରିବାର, ବଡ଼ ଭାଇ ଏବଂ ସାନ ଭାଇ। ସେ ହେଉଛି ଶ୍ରେଷ୍ଠ, ଇଏ ହେଉଛି ଛୋଟ ଭାଇ, ପରିବାର ଛୋଟ ପରିବେଶ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକାକାର ଏଇ କଥାକୁ ମାନିବା, ନିୟମକୁ ମାନିବା। ଆଉ ମୁଁ ବଡ଼ ଭାଇ ହିସାବରେ ମାନିବିନି, ସାନ ଭାଇଟା କେମିତି ମାନିବ? ଏ ହେଉଛି କଳକାରଖାନା ଏବଂ ପାରିବାରିକ ଲାଇନରେ। ତାହେଲେ ଏଇଭଳି ଆପଣଙ୍କର ପ୍ରଶାସନ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ, କୃଷି ଉତ୍ପାଦନ କ୍ଷେତ୍ରରେ, ମନୋରଞ୍ଜନ କ୍ଷେତ୍ରରେ ଏବଂ ବୌଦ୍ଧିକ କ୍ଷେତ୍ରରେ ଏହା ଯଦି ସୁଧାରିଯାଏ, ସଂଶୋଧନ ହୁଏ, ତାହେଲେ ଧୀରେ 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 ମହାପ୍ରଳୟର କିଛି ଅଂଶ ବି ସୁଧାରିଯିବ ନାଇଁ। ତେଣୁ ଆଜି ଏତିକିରେ ଥାଉ। ଆସନ୍ତାକାଲି ନେତୃତ୍ୱ ସ୍ଥାନ ସେ ମଧ୍ୟ ଶ୍ରେଷ୍ଠ। ସେହି ବିଷୟରେ କିଛି ଅବତାରଣା କରିବା। ଯଦ୍ଯଦାଚରତି ଶ୍ରେଷ୍ଠ ତତ୍ତଦେବତର ନରଃ ସ ଯତ୍ ପ୍ରମାଣଂ କୁରୁତେ ଲୋକା ତତ୍ ଅନୁବର୍ତ୍ତତେ। ଏହାର ସେଇ ଶ୍ରେଷ୍ଠ ନେତୃତ୍ୱ ସ୍ଥାନକୁ ଆଲୋଚନାରେ ରଖିବା। ଏତିକିରେ ଆଜି ରହିଲି। ଉଚ୍ଚାରଣ ଜନିତ ତ୍ରୁଟି ପରିଲକ୍ଷିତ ହେଲେ ଦୟାର୍ଦ୍ର ଚିତ୍ତରେ କ୍ଷମା କରିବେ। ପ୍ରଣାମ।